ତତେ ଯଦି ନ ପାଇବି ମୁଁ ଗୋଟେ ଦିନ ଗୋଟେ ଥର, ପାଗଳ ମୁଁ ହେଇଯିବି ମୁଁ ତୋ ପାଇଁ ପ୍ରିୟା ମୋର।
ଦର୍ଶକ ବନ୍ଧୁ, ସମୟ ହେଇଛି ଆମ ଷ୍ଟୁଡିଓ ରାଉଣ୍ଡରେ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟଙ୍କୁ ମଞ୍ଚକୁ ଡାକିବା, ଆଉ ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ପରିଡ଼ା।
ଆଜି ଗୋଟିଏ ଦିନ ଭଲ ପାଇ ମତେ ତୁ କାଲି ପଛେ ଭୁଲି ଯା। ଆଜି ଗୋଟିଏ ଦିନ ପାଖେ ରହି ମୋର ତୁ କାଲି ପଛେ ଚାଲି ଯା। ଆଜି ଗୋଟିଏ ଦିନ ଭଲ ପାଇ ମତେ ତୁ କାଲି ପଛେ ଭୁଲି ଯା। ଆଜି ଗୋଟିଏ ଦିନ ପାଖେ ରହି ମୋର ତୁ କାଲି ପଛେ ଚାଲି ଯା। ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା। ମନେ ମନେ ମୁଁ ଭଲ ପାଏ, କେବେ କହିନି ମୁଁ ଖୋଲି, କହିଦେଲେ ତତେ କାଳେ ମତେ ମନା କରିଦବୁ ବୋଲି। ଓ ମନେ ମନେ ମୁଁ ଭଲ ପାଏ, କେବେ କହିନି ମୁଁ ଖୋଲି, କହିଦେଲେ ତତେ କାଳେ ମତେ ମନା କରିଦବୁ ବୋଲି। ଆଜି ଗୋଟିଏ ଦିନ ମନ ଦେଇ ମତେ ତୁ କାଲି ମନା କରିଯା। ଆଜି ଗୋଟିଏ ଦିନ ଫୁଲ ଦେଇ ମତେ ତୁ କାଲି କଣ୍ଟା ଦେଇ ଯା। ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା। ତତେ ଯଦି ନ ପାଇବି ମୁଁ ଗୋଟେ ଦିନ ଗୋଟେ ଥର, ପାଗଳ ମୁଁ ହେଇଯିବି ମୁଁ ତୋ ପାଇଁ ପ୍ରିୟା ମୋର। ହୋ ତତେ ଯଦି ନ ପାଇବି ମୁଁ ଗୋଟେ ଦିନ ଗୋଟେ ଥର, ପାଗଳ ମୁଁ ହେଇଯିବି ମୁଁ ତୋ ପାଇଁ ପ୍ରିୟା ମୋର।
ଆଜି ଗୋଟିଏ ଦିନ ଛୁଇଁ ଦେଇ ମତେ ତୁ କାଲି ପଛେ ଚାଲିଯା। ଆଜି ଗୋଟିଏ ଦିନ ରଙ୍ଗ କରି ଲାଗି ତୁ କାଲି ପଛେ ଛାଡ଼ି ଯା। ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା।
କୃଷ୍ଣଚନ୍ଦ୍ର, ଏତେ ବଢ଼ିଆ ପରଫର୍ମାନ୍ସ ଦେଇଛ, କିନ୍ତୁ ସମୟ ହେଇଛି ବର୍ତ୍ତମାନ ଜାଣିବା ସେ ପରଫର୍ମାନ୍ସର ରିଆକ୍ସନ୍ କ'ଣ ଆସୁଛି। ଆରମ୍ଭ କରି ବୈଦ୍ୟ ଭାଇ, ଆପଣଙ୍କ ପାଖରୁ।
ମାରା ଚକମା ଚୁର।
Thank you sir.
ଘାଣ୍ଟି ଦେଲ ପୁରା।
Thank you, thank you sir.
ଏମିତି ଗାଇବା ଆବଶ୍ୟକ।
ତୁ କାଲି ପଛେ ଭୁଲି ଯା।
ଷ୍ଟୁଡିଓ ରାଉଣ୍ଡ ଆମର ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ପିଲାଙ୍କ ମଧ୍ୟରେ ଏଇ ଜୁନୁନ ରହିବା ଆବଶ୍ୟକ ଯେ ଆମେ ଏମିତି ଗାଇବୁ, ଏମିତି ଗାଇବୁ, ବୈଦ୍ୟ ସାର୍ ବଢ଼ିଆ ବଢ଼ିଆ କହିକି ଯେମିତି ଷ୍ଟେଜ୍ କମ୍ପେଇ ଦେବେ।
Thank you sir, thank you.
ତମେ ଯେତେ ଭଲ ଗାଇବ ନା, ସବୁଠୁ ଆମେ ବେଶୀ ଖୁସି ହବୁ।
ଆଜ୍ଞା।
ଯାହା ହଉ, ଆମେ ଯାହାକୁ ବାଛିଥିଲୁ ସେ କେତେ ସୁନ୍ଦର ଗୀତ ଗାଉଛି। ଆମେ ଯାହାକୁ ଏ ମଞ୍ଚକୁ ଆଣିଥିଲୁ ସେ ଆଜି କେତେ ଭଲ ଗାଉଛି, ଆମ ମନକୁ କିଣି ନେଉଛି।
Thank you sir.
ମୋ ଜୀବନରେ ମୁଁ ସବୁ କିଛି ପାଇଛି, କିନ୍ତୁ ତାଠୁ ଦାମୀ ଜିନିଷ ତମକୁ ଏ ମଞ୍ଚରେ ପାଇବା, ତମଠୁ ମିଠା ମିଠା ଗୀତ ଶୁଣିବା।
Thank you sir.
ବଢ଼ିଆ।
Thank you sir.
ବଢ଼ିଆ।
Thank you.
ବହୁତ ବଢ଼ିଆ, ମାଡ଼ି ଚାଲ।
ବର୍ଣ୍ଣାଳୀ।
ବହୁତ ସୁନ୍ଦର ଥିଲା ଆକ୍ଚୁଆଲି। ଆପଣ ଗାଇ ସାରିବାର କିଛି ସେକେଣ୍ଡସ୍ ପର୍ଯ୍ୟନ୍ତ ମୁଁ ସ୍ପିଚଲେସ୍ ଥିଲି। ଆକ୍ଚୁଆଲି ଭାବି ପାରୁନଥିଲି କ'ଣ କହିବି। ଗୋଟେ ଗୋଟେ ପରଫର୍ମାନ୍ସ ଘର କରିକି ରହିଯାଏ ମନରେ, and this was one of those performances. ଏତେ ସୁନ୍ଦର ଥିଲା।
Thank you ma'am, thank you.
And ମୁଁ ବେଶୀ କିଛି କହିବିନି, because ମୁଁ ଚାହୁଁଛି ଆପଣ ଆଗକୁ ଯାଆନ୍ତୁ, ଆଗକୁ ୟାଠୁ ବି ଆହୁରି ଭଲ ପରଫର୍ମାନ୍ସେସ୍ ଦିଅନ୍ତୁ। ଆଣ୍ଡ ସମସ୍ତେ ଏଠି ଯେତେ ଜଣ ବି ବସିଛନ୍ତି, ସମସ୍ତଙ୍କ ମନରେ ଆପଣ ଘର କରିକି ରୁହନ୍ତୁ। ଆଣ୍ଡ ଆକ୍ଚୁଆଲି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆପଣ ଗୋଟେ କମ୍ପ୍ଲିଟ୍ ଆର୍ଟିଷ୍ଟ ହେଇକି ବାହାରନ୍ତୁ ଫ୍ୟୁଚରରେ। ଆଣ୍ଡ ଜଷ୍ଟ ଗୋଟେ ହିଁ କଥା କହିବି ଯେ ମୋ ଗୁରୁ ସବୁବେଳେ ବହୁତ ରେୟାରଲି ଗୋଟେ ୱାର୍ଡ଼ ୟୁଜ୍ କରନ୍ତି, ସେଟା ହେଉଛି ଅପ୍ରତିମ, and that is the word ମୁଁ ଯେଉଁଟା ଆପଣଙ୍କ ପାଇଁ ୟୁଜ୍ କରିବାକୁ ଚାହିଁବି। ବହୁତ ସୁନ୍ଦର ଥିଲା, ଅପ୍ରତିମ ଥିଲା।
Thank you ma'am, thank you.
ମୁଁ ଦିବାନା।
ବିଷ୍ଣୁ ଭାଇ।
ମୁଁ କ'ଣ କହିବି ଭାବିପାରୁନି, କାହିଁକିନା ତମେ ବର୍ତ୍ତମାନ ଗୋଟେ ଛୋଟ ସିଙ୍ଗର ହେଇକି ନାହଁ, ଏବେ ସାରା ଓଡ଼ିଶାର ସିଙ୍ଗର ହେଇସାରିଲଣି। ତମେ ଓଡ଼ିଶାର ନୂଆ ସ୍ୱର ମଞ୍ଚରେ ଯେବେଠୁ ପାଦ ଦେଇଛ ସେବେଠୁ ନାଁ କରିଛ। ଏବେ ନାଁ କରିବାର ଯେଉଁ ରାସ୍ତା ଆହୁରି କ୍ଲିଅର ହେଇଗଲା, ଆହୁରି ମାନେ କୁସୁମିତ ହେଇଗଲା ତମର। ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି ତମର ଏମିତି ଯାତ୍ରା ଆହୁରି ସଫଳ ହଉ। ତା ସାଙ୍ଗରେ କହିବି ଏମିତି ପ୍ରାକ୍ଟିସ୍ କର, କାହିଁକିନା ତମେ ଯେଉଁ ପ୍ରାକ୍ଟିସଟା କରିଛ ନା, ସେଇଟା ତମ ଗାୟିକୀରେ ଦେଖାଯାଉଛି।
ଆଜ୍ଞା।
ତମେ ପିଚ୍ ଗଲାବେଳକୁ ଏକଦମ ଓପନଲି ଗାଉଛ।
ତତେ ଯଦି ନ ପାଇବି ମୁଁ
ପୁରା ମାନେ ବୋଲ୍ଡ ସିଙ୍ଗିଂ, ଯେଉଁଟାକି ମୋତେ ଭଲ ଲାଗେ ଦେଖିଲା ବେଳେ। ଆଉ ସାରା ଓଡ଼ିଶାର ଲୋକ ତମକୁ ଦେଖୁଛନ୍ତି ଏ ମଞ୍ଚରୁ, ଆଉ ତମେ ଗୋଟେ ଭଲ ସିଙ୍ଗର ହବ, ବହୁତ ଭଲ ସିଙ୍ଗର ହବ।
Thank you sir. Thank you sir, thank you, thank you.
ଦାଦା।
ତୁମେ ବହୁତ ଭଲ ସିଙ୍ଗର, ଏଥିରେ କୌଣସି ଦ୍ୱିଉକ୍ତି ନାହିଁ। କନଫିଡେନ୍ସ ଲେଭେଲ ବହୁତ ବଢ଼ାଅ ତମେ।
ଆଜ୍ଞା।
ଆରେ, you are great, no problem in that. ତମେ ନିଜକୁ ସଙ୍ଗୀତ ଅବସ୍ଥାରେ ରଖିଛ। ସଙ୍ଗୀତରେ ତମ ପାଖରେ ଯେଉଁ ଜିନିଷ ଅଛି ନା, ତମେ ତାକୁ ଏକଦମ ଉଚ୍ଚକୁ ନେଇପାରିବ, ବହୁତ ଆଗକୁ ଯାଇପାରିବ।
ଆଜ୍ଞା।
ସବୁ ଜିନିଷ ଅଛି।
ଆଜ୍ଞା।
ହେଲା, ତମ ପାଖରେ ଯେଉଁ ଦର୍ଦ ଅଛି, ସେ ଦର୍ଦଟା ଗୋଟେ ରେୟାର ଜିନିଷ। ସେ ଭଗବାନ ସେଗୁଡ଼ାକୁ ଦେଇକି ପଠେଇଥାନ୍ତି, ହେଲା କି? ଏଇଟା କଲେ ହୁଏନି, ସେଟା ଅଲରେଡ଼ି ତୁମକୁ ଦିଆ ହେଇକି ପଠା ହେଇଛି ଏବଂ ସେଟାକୁ ଠିକ୍ ଭାବରେ ଆହୁରି ନିୟୋଜିତ କର, ସଙ୍ଗୀତରେ ଲାଗିକି ରୁହ। ଫୁଲନେସ୍ ଅଛି ତୁମ ଭିତରେ ସଙ୍ଗୀତରେ। ମ୍ୟୁଜିକାଲି ଯେତେ ବୟସ ବଢ଼ିବ, ଯେତେ ସଙ୍ଗୀତକୁ ଧରିକି ଯାଇପାରିବ ଆଗକୁ, ଯେତେ ହେବ ସେତେ ମ୍ୟାଚିଓର୍ଡ଼ ହେବ। ସେ ମ୍ୟାଚୁରିଟି ଆସିଲେ ଆହୁରି ସିଧା ହେଇପାରିବ, ଆହୁରି ବହୁତ ଭଲ ହେବ। ସେୟା ମୁଁ ଦେଖାଯାଉଛି। ସବୁ ଦେଖାଯାଉଛି ଆଗକୁ ଓଡ଼ିଶାର ନୂଆ ସ୍ୱରର ଯେଉଁ ମଞ୍ଚରୁ ତୁମର ଆରମ୍ଭ ହେଉଛି ସଙ୍ଗୀତର ଯାତ୍ରା, ଏ ଯାତ୍ରା ବହୁତ ସଫଳ ହେବାକୁ ଯାଉଛି। ଖାଲି କୃପା, ଭଗବତ କୃପାରେ ରୁହ ଏବଂ ସଙ୍ଗୀତକୁ ଧାଇ କରିକି ଜୀବନ ଉତ୍ସର୍ଗ କର।
Thank you sir, thank you.
Arun sir.
Krishnachandra, Bikash sir ଗୋଟେ ବଢ଼ିଆ କଥା କହିଲେ, ନିଜକୁ ଶଙ୍କା ଭିତରେ କେହି ରଖିବା କଥା ନୁହେଁ।
ଆଜ୍ଞା।
ଦୁଇଟା ଶବ୍ଦ ଆମ ଜୀବନକୁ ସବୁବେଳେ ଏପଟ ସେପଟ କରୁଥାଏ। ଜାଣିଛ ସେ ଶବ୍ଦ କ'ଣ? ଗୋଟେ ହେଉଛି ଆଶା, ଆଉ ଗୋଟେ ହେଉଛି ଆଶଙ୍କା।
ଆଜ୍ଞା।
ଯେପର୍ଯ୍ୟନ୍ତ ଆଶଙ୍କା ଥିବ, ବେଳେବେଳେ ରହିବା ଭଲ, କିନ୍ତୁ ଅତ୍ୟଧିକ ଆଶଙ୍କା ରହିଲେ ନିଜ ଉପରୁ ବିଶ୍ୱାସ ତୁଟିଯାଏ। ଆଶାଟା ଥାଉ, ଯେଉଁଟା ବିକାଶ ସାର୍ କହିଲେ, କାରଣ ସେ ମହାଗୁରୁ, କାରଣ ତୁମ ଭିତରେ ସେ ଦେଖିପାରିଲେ। ଏବଂ ଆଶଙ୍କା ମଧ୍ୟ, ଶଙ୍କା ଟିକେ ରହିବା ମଧ୍ୟ ଏବେ ରହିବ, କାରଣ ଏଇଟା ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡ, ଏଇଟା ଧୀରେ ଧୀରେ ଦୂରେଇ ଯିବ। ସେଥିରେ କିଛି ଆମର ମତଲବ ବର୍ତ୍ତମାନ ନାହିଁ। ସେ ତୁମ ଚେହେରାରେ ଦେଖାଯାଉଛି, କିନ୍ତୁ କଣ୍ଠରେ ଦେଖାଯାଇ ନାହିଁ ଆମକୁ। ଅନ୍ୟ ଗୀତ ଶୁଣିଲେ ଅନ୍ୟ ବେଳେବେଳେ ଦେହ ଶୀତାଏ, କିନ୍ତୁ ନିଜ ଗୀତ ଶୁଣିଲେ ଦେହ ବହୁତ କମ୍ ଶୀତାଏ। ମୋ ଦେହ ଆଜି ଶୀତେଇ ଯାଇଛି।
Thank you sir, thank you.
ଜଣେ ଭଲ ପାଇବା ପାଇଁ କେତେ କେତେ ଭଲ ପାଇଲେ ଜଣକୁ କହିବ ମୋତେ ଗୋଟେ ଦିନ ଭଲ ପାଏ ବୋଲି?
ସେଟା କେତେ ଭାଇ ଅରୁଣ ଭାଇ, ସେଟା କେତେ କେତେ ଭଲ, ମାନେ କେତେ କିଲୋ ହବ?
ମୁଁ ସେଇଟା
କେତେ କିଲୋ ହବ ସେଟା, କେତେ କିଲୋ?
ବୈଦ୍ୟ ସାର୍ ମାପି ପାରିବେ ନାହିଁ, କାରଣ ଭଲ ପାଇବାକୁ କୌଣସି ମାନେ ଓଜନ କରିବା ପାଇଁ ନିକିତି ଆଜି ପର୍ଯ୍ୟନ୍ତ ତିଆରି ହେଇନାହିଁ।
ତଥାପି
ଯାହାର ରୂପ ନାହିଁ, ରେଖ ନାହିଁ, ଯାହାର ରଙ୍ଗ ନାହିଁ, କିନ୍ତୁ ସବୁ ଅଛି। ତେଣୁ ଭଲ ପାଇବାକୁ ମାପିବା ପାଇଁ, ତାକୁ ଦେଖିବା ପାଇଁ ସେମିତି ଗୋଟେ ହୃଦୟ ଦରକାର, ସେମିତି ଆଖି ଦରକାର। ଏଇଟା ବୈଦ୍ୟ ସାର୍ଙ୍କୁ ଆନ୍ସର୍। ବାକି ତମେ ଆଜି ଗୋଟେ ଦିନ ଭଲ ଗାଇକିରି, ଯେଉଁ ଗୀତରୁ ମୁଁ ଖାଲି ଗୀତ ଧାଡ଼ି ନେଉଛି, ଆଜି ଗୋଟେ ଦିନ ଭଲ ଗାଇକିରି ବାକି ସବୁଦିନ ଖରାପ ଗାଇବନି, ଯେମିତି ସେଇ ପ୍ରମିସ୍ କର। ଗୀତରେ କ'ଣ କହିଲ? ଆଜି ଗୋଟିଏ ଦିନ ଭଲ ପାଇ ମୋତେ କାଲି ପଛେ ଭୁଲିଯା, କିନ୍ତୁ ଆଜି ଗୋଟିଏ ଦିନ ଭଲ ଗାଇକିରି କାଲି ପଛେ ଖରାପ ନ ଗାଅ। ଏ ଆଶା ବିଶ୍ୱାସ ତୁମ ଉପରେ ଅଛି, ଭଲ ଗାଇବ ଏବଂ ନିହାତି ଭାବରେ ତୁମେ ଯଦି ଭଲ ଗାଇବ, ଆମ ଓଡ଼ିଶାର, ଆମ ସଙ୍ଗୀତ ଜଗତର ଗୋଟେ ଭବିଷ୍ୟତ ହେବ।
ସାର୍, ଗୀତ ଆଜ୍ଞା ମୁଁ କେଉଁଠୁ ଶିଖୁନାହିଁ।
ଆଚ୍ଛା।
ଗୀତ କେଉଁଠୁ ଶିଖୁନାହିଁ। ସଂକୀର୍ତ୍ତନ ମଣ୍ଡଳୀ, ଆମର କୀର୍ତ୍ତନ ମଣ୍ଡଳୀ ଅଛି। କୀର୍ତ୍ତନ ପ୍ରୋଗ୍ରାମ କରୁଛି।
କୃଷ୍ଣଚନ୍ଦ୍ର, ଯାହା ହଉ ତମେ ଗୋଟେ କୀର୍ତ୍ତନ ମଣ୍ଡଳୀରୁ ଗୀତ ଗାଇ, ଗୀତ ନ ଶିଖିକିରି ଆସିକିରି ଓଡ଼ିଶାର ନୂଆ ସ୍ୱର ମଞ୍ଚରେ ଚମତ୍କାର ଗାଇଲ। ବହୁତ ଖୁସିର କଥା, ତମେ ପ୍ରଭୁ ନାମ ସବୁଆଡ଼େ ପ୍ରଚାର କରୁଛ। ତମେ ତ ପ୍ରଚାରିତ ହେଇଗଲ, ମାନେ ଆମର ସିଦ୍ଧାର୍ଥ ଟିଭିର ଓଡ଼ିଶାର ନୂଆ ସ୍ୱର ମଞ୍ଚରେ। ବାକି ଭଗବାନ କରନ୍ତୁ ତମର ଆଗାମୀ ଦିନ ସବୁ ଶୁଭମୟ ହଉ, ସଙ୍ଗୀତମୟ ହଉ।
Thank you.
ସମସ୍ତେ ତ ନିଜ ନିଜର ମତାମତ ଦେଇସାରିଛନ୍ତି ଏବଂ ଆମକୁ ଖୁସି ଲାଗୁଛି କି ତମେ ସେମିତି କିଛି ଟ୍ରାଡିସନାଲ ବା ସେମିତି କିଛି ପ୍ରପର ଶିକ୍ଷା ନ ନେଇକି ବି ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଛ, ସେଇଟା ବହୁତ ବଡ଼ କଥା। ଆଉ ଆଶା କରିବୁ ଆମେ ତମେ ଆଗକୁ ଏମିତି ବଢ଼ି ଚାଲ। All the best.
ପ୍ରେମରେ ମୁଁ ଦିବାନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।